ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍। କାଲ୍ ତ ପୁନି ଥିଲା, ଯେନ୍ଟାକି ଦଶହରା ପୁନି, ଆଉ ଗ୍ରହଣ ବିଲ ପଡ଼ିଥିଲା ରାତିରେ 1 ବଜେ ବେଲେ। ଆଜିକା ମୁଇଁ ସକାଲୁ ମୋର୍ ଗୁଧା ପୁଦା ମୁଇଁ ସାରି କରି ମୁଇଁ ମୋର୍ ସବୁ କବାର୍ ମୁଇଁ ସାରି ନେଇଛେଁ। ଆରୁ ଇଟା ପୂଜା କରବାର୍ ଲାଗି ପ୍ରସାଦ, ଫୁଲ୍ ସବୁ ମୋର୍ ପିତଲର୍ ସାମାନ ମାଜି କରି ମୁଇଁ ଇଟା ପୂଜା କର୍ମି ଇହାଦେ ଘରେ। ଆର୍ ଆଜିକା କାର୍ତ୍ତିକ ମାସର୍ ପହେଲା ଦିନ ବି ଲଏ, ଯେନ୍ଟାକି ମାସଟା ଯାକିର୍ ଗାଧସନ୍ କାର୍ତ୍ତିକ। ମୁଇଁ ଇହାଦେ ଘରେ ପହେଲାରୁ ପୂଜା କରିନେମି। ଘରେ ଯେନ୍ତା ସବୁଦିନ ଆମେ ପୂଜା କରସୁଁ, ମୁଇଁ ଏଠାନେ ପୂଜା କରିକିରି ପ୍ରସାଦ ଫଲମୂଲ ଥି ପାଏନ୍ ଛଡ଼େଇ ନେମି। ତାପରେ କିନି ଇଟା ତୁଳସୀ ଗଛ୍ ନ ମୁଇଁ ଇଟା ଗମଲା ଥି ତୁଳସୀ ଗଛଟେ ଜଗେଇଛେ, ଯେନ୍ଟାକି ସବୁଦିନ ପୂଜା କରି ବନମା ବୋଲିକିରି। ଆଉ ଗୁଟେ ବିଲ ତୁଳସୀ ଗଛ ଅଛେ, ଯେନ୍ ସେଟା ଟିକେ ବଡ଼୍ ଅଛେ ବୋଲେ ସେନ ନାଇଁ କରି ମୁଇଁ ଛୋଟେ ଗମଲାଟାକେ ଏଇଟା ତୁଳସୀ ଗଛ ଜଗେଇଛେଁ ଆଉ ପୂଜା କରୁଛେଁ। ଫୁଲ୍, ଚନ୍ଦନ, ଗୁରସ୍, ଚାଉଲ୍ ସବୁ ମୁଇଁ ବାହାର କରି କରି ଇ ସବୁକେ ବୃନ୍ଦାବତୀ ଦେବୀ ନ ମୁଇଁ ପୂଜା କରୁଛେଁ, ଧୂପଖାଡ଼ି ସେନ୍ଦୁର ଦେଇକରି। ଇଟା ତ ମାସଟା ଯାକିର୍ ଗାଧସନ୍ ବେଲେ ମୁଇଁ ତେହିର୍ ଲାଗି କିନି ଆଜ୍ କାର୍ତ୍ତିକ ମାସର୍ ପହେଲା ଦିନ ବୋଲି ମୁଇଁ ଇଟା ପୂଜା କରୁଛେଁ। ସବୁଆଡ଼େ ତ କାର୍ତ୍ତିକ ଗାଧୁଥିବେ, ଭଲ୍ ଲାଗ୍ସି କାର୍ତ୍ତିକ ମାସଟା ଏନ୍ତା ପୂଜାପୂଜି କରବାର୍ ଲାଗି। ବେଲେ ମୋର୍ ପୂଜା ସବୁ ସାରିକରି ମୁଇଁ ଇଟା ଟିଫିନ୍ ପତର୍ ବନାଲି। ମୁଇଁ ଆଜ୍ ଚନା ଝୋଲ୍ ବନେଇଛେଁ ଆରୁ ରୁଟି ବନେଇଛେଁ। ତାହାକୁ ଇଟା ଖାଇବାର୍କେ ଦେଇଛେଁ, ସେମାନେ ଖାଏବେ ଆରୁ ମୁଇଁ ବିଲ ଖାଏମି। ତାପରେ ଖାଇସାରିଲେ ମୁଇଁ ବିଲ ଖାଏମି। ଆର୍ ଆଜ୍ ଆମେ ବରଗଡ଼ ଟିକେ ବାହାରିଛୁଁ, ବରଗଡ଼ ଯିମୁ ଯାଉଛୁଁ ଦୁହି ଲୋକ। ବେଲେ ଇଟା ବାଟେ ଆମେ ପେଟ୍ରୋଲ ଭରଲେ ବେଲେ ମୁଇଁ ବିଲ ଅଟକିଲି ଇଠାନେ, ପେଟ୍ରୋଲ ଭରଲୁ ଆର୍ ଆମେ ବରଗଡ଼କେ ଗଲୁ। ମୁଇଁ ବରଗଡ଼ରୁ ଆଏଲୁନ ଆମେ ଆରୁ କିନା ଘରକେ ଇଟା ପହଞ୍ଚିଲୁନ। ଆର୍ ମୁଇଁ ବେଡ଼ସିଟ୍ କାଣା କାଣା ଘିନି ଆନିଛେଁ ଯେ ଆପଣମାନଙ୍କୁ ଦେଖାମି, ଚାଲୁ। ଇ ବେଡ଼ସିଟ୍ ଘିନି ଆନିଛେଁ, ପକେଇଛେଁ। ଦେଖୁନ୍, ଇଟା ମୁଇଁ ବେଡ଼ସିଟ୍ ଘିନି ଆନିଛେଁ ଷ୍ଟାଇଲ୍ ବଜାରନ। କାଣା କାଣା ସବୁ ଘିନି ଆନିଛେଁ ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇଟା ଡବଲ୍ ବେଡ଼୍ର ବେଡ଼ସିଟ୍ ମାନେ ଇଟା ଗୁଟେ ଥି ଗୁଟେ ଫ୍ରି ଏ ବେଲେ କିନି ମୁଇଁ ସବୁ ଘିନି ଆନିଛେଁ। ମୁଚଲା ଯୁଡ଼େ, ମୁଚଲା ଖୋଲ୍ ତାମାନେ ଯୁଡ଼େ ଆରୁ ବେଡ଼ସିଟ୍ ଇଟା ଗୁଟେ ଥି ଗୁଟେ ଫ୍ରି। ଇଟା 1000 ଟଙ୍କାକେ ଦୁଇଟା, ତାମାନେ ବହୁତ ମୋଟା ଅଛେ, ଷ୍ଟ୍ରଙ୍ଗ ଅଛେ, କଟନ୍ କପଡ଼ା ଏ। ବେଲେ ମତେ ଭଲ୍ ଲାଗ୍ଲା ବେଲେ କିନି ମୁଇଁ ଦୁଇ ଖଣ୍ଡ ବେଡ଼ସିଟ୍ ଘିନି ଆନିଛେଁ। ଦେଖୁନ୍, ଇଟା ବେଶୀ ଏନ୍ତା ଗାଢ଼ା କଲର୍ର ମୁଇଁ ନା ଆନି, ଏନ୍ତା ଟିକେ ଫିକା କଲର୍ ମାନେ ଆନିଛେଁ ଦୁଇଟା। ଆର୍ ଇଟା ଗୁଟେ ବିଲ ବାହାର କରିକିରି ଆପଣମାନଙ୍କୁ ଦେଖେଇ ନଉଛେଁ। ଇଟା ଗୁଟେ ଘିନିଛେଁ ଆରୁ ଇଟା ଗୁଟେ ବିଲ ଗୁଟେ ଥି ଗୁଟେ ଫ୍ରି ଏ। ବେଲେ ଇଟା ସେ ଦଶହରା ମାସ ଦିୱାଲି ଇଟା ଅଫର୍କେ କିନି ତେଇ ଲାଗି ଟିକେ କମ୍ ରେଟ୍ ପଡ଼ଲା ବେଲେ ମୁଇଁ ଇଟା ଘିନି ଆନିଛେଁ ଦୁଇ ଖଣ୍ଡ। ବହୁତ କପଡ଼ା କିନି ସଫ୍ଟ ଲାଗୁଛେ ଆର୍ ବହୁତ ଭଲ୍ ବି ଲାଗୁଛେ। ଷ୍ଟାଇଲ୍ ବଜାରକେ ଯାଇଥିଲୁ ଆର୍ ଆମେ ଏଠାନେ ବରଗଡ଼ନ ଘିନି ଆନିଥିଲୁ। ଦେଖୁନ୍, ଇଟା ଗୋଟେ ବିଲ ଏନ୍ତା ଅଛେ, ବେଶୀ ଫୁଲ୍ ଫାନସ୍ ନାଇଁନ, ଏନ୍ତା ଚାର୍ ଖୁଟିଆ ଚାର୍ ଖୁଟିଆ ହେଇଛେ ଆର୍ ବହୁତ ତାମାନେ ମୋଟା ଅଛେ ଆର୍ କିନି ପୁରା ପିଓର କଟନ୍ କପଡ଼ା ଏ।
ଏନ୍ତା କରି ମୁଇଁ ଦୁଇ ଖଣ୍ଡ ଘିନିଛେଁ। ତାର୍ପରେ କିନି ଉଢ଼ବାର୍ ଲାଗି ବୋଲିକିରି କିନି ଇଟା ବିଲ ମୁଇଁ ତିନ୍ ଖଣ୍ଡ ଘିନିଛେଁ। ଏନ୍ତାଟା ଏଟା ଚଢ଼େଇ ଗୁଟେ ଗୁଟେ ଅଛନ୍, କେତେ ସୁନ୍ଦର ଦିଶୁଛେ, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଇଟା ବି କଟନ୍ କପଡ଼ା ଏ। ଇଟା ବି ମୁଇଁ ଏନ୍ତା ଦେଖୁନ୍, ପାଖୁ କେନ୍ତା ଚଢ଼େଇ ମାନେ ବସିଛନ୍ ଆର୍ ଡାଲେ କେନ୍ତା ସୁନ୍ଦର ଦିଶୁଛେ। ଏନ୍ତାଟା ମୁଇଁ ଅଲଗା ଅଲଗା କଲର୍ର ଅଲଗା ଅଲଗାଟା ତିନ୍ ଖଣ୍ଡ ଘିନି ଆନିଛେଁ ଉଢ଼ବାର୍ ଲାଗି। କଟନ୍ କପଡ଼ା ଉଢ଼ଲେ ଭଲ୍ ଲାଗ୍ସି ବୋଇଲେ ମୁଇଁ ଫାଟି ଯାଇଥିଲା ନ, ବୋଇଲେ ମୁଇଁ ଇଟା ଏନ୍ତା କଟନ୍ କପଡ଼ା ଘିନି ଆନିଛେଁ ବେଡ଼ସିଟ୍ଟା। ଇଟା ଗୁଟେ ଡିଜାଇନ୍ ଏ, ଦେଖୁନ୍ କେନ୍ତା ଫୁଲ୍ ପଡ଼ିଛେ। ଆର୍ ଗୁଟେ ଇଟା ଗୁଟେ ବିଲ ଅଲଗା କିସ୍ମର୍ ଡିଜାଇନ୍ଟେ। ମୁଇଁ ଏନ୍ତା କରି ତିନ୍ ଖଣ୍ଡ ବେଡ଼ସିଟ୍ ଆର୍ ଡବଲ୍ ବେଡ଼୍ର ପକାବାର୍ ଲାଗି ଖଟେ ସେଟା ଗୁଟେ ଘିନି ଆନିଥିଲି। ଆର୍ ଇଟା ମୁଇଁ ହଟକେସ୍ଟେ ବିଲ ଘିନି ଆନିଛେଁ ରୁଟି ରଖବାର୍ ଲାଗି। ମୋର୍ ରୁଟି ରଖା ସେଥି ଗରମ ନାଇଁ ହଉଥେ ବେଲେ ଘିନି ଆନିଛେଁ ହଟକେସ୍ଟେ। ଇଟା ତାମାନେ ମସଲା ମୁସଲି ରଖବାର୍ ଲାଗି, ଯେନ୍ଟା ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ଏସବୁ ରଖବାର୍ ଲାଗି ଛଅ ପିସ୍ ଅଛେ, ସାତ ପିସ୍ ଅଛେ, ଚାମଚଟେ ଅଛେ। ଏସବୁ ଏନ୍ତା କରି ବାହାର କରି ବନବା ବୋଲିକିରି ମୁଇଁ ରନ୍ଧା ଘରର୍ ପାଶେ ରଖଲେ ସୁବିଧା ହେବା ବୋଲି ଏନ୍ତାଟା ଗୁଟେ ଦେଖିଲି ବେଲେ ହେଟା ଗୁଟେ ବି ଘିନି ଆନିଛେଁ। ଆର୍ ମୁଇଁ ଏଇଟା ଲଡ୍ଡୁ ଗୋପାଲଟେ ପିତଲରଟା ଘିନି ଆନିଛେଁ। ଏଇଟା କୃଷ୍ଣ ମହାପ୍ରଭୁ ଯେନ୍ଟା ରଙ୍ଗଲାଟା, ଏଟାକେ ଲଡ୍ଡୁ ଗୋପାଲ ବୋଲସନ୍। ଏଇଟା ଗୁଟେ ବିଲ ମୁଇଁ ଘିନି ଆନିଛେଁ। ଦେଖୁନ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରବେ, କମେଣ୍ଟ କରବେ। ମୋର୍ ବେଡ଼ସିଟ୍ର କେନ୍ତା ଯେନ୍ ପକେଇ ନେଇଛେଁ, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, କେତେ ସୁନ୍ଦର ଦିଶୁଛେ। ବହୁତ ମୋଟା ବିଲ ଅଛେ, କେତେ ବଢ଼ିଆ ହେଇଛେ, ସଫ୍ଟ ଲାଗୁଛେ। ମୁଇଁ ଏନ୍ତା କରି ଘିନି ଆନିଛେଁ ସବୁ।